ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଫ୍ରାଇଡ଼େ, ଜାନୁଆରୀ ମାସ 21 ତାରିଖ। ତ ଆଜି ମାନେ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କୁଆଡ଼େ କିଛି ବୁଲିବାକୁ ଯାଉନଥିଲି କି ଏନ୍ଜୟଫୁଲ୍ ମୁମେଣ୍ଟ ନଥିଲା କିଛି, ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ଆଉ ଆଜି ବି କିଛି ବୁଲିବାକୁ ମାନେ ଯିବାର ନାହିଁ, ଖାଲି ଫିଷ୍ଟ ଗୋଟେ କରିବୁ କଲେଜ ସାଙ୍ଗମାନେ ମିଶିକି। କେତେ କାକର ଦେଖନ୍ତୁ ପଛଆଡ଼େ, କିଛି ଦେଖାଯାଉନି, କେତେ କାକର। ଟାଇମ୍ ହେଲାଣି 9:30 ହେଲାଣି, କାକର ପଡ଼ୁଛି ସେମିତି, ମାନେ କାକର ସରୁନି। ଥଣ୍ଡା ଟିକେ ଟିକେ ଲାଗୁଛି, କିନ୍ତୁ କାକର ପଡ଼ୁଛି। ଆଉ ସାଙ୍ଗମାନଙ୍କ ସାଙ୍ଗେ ସବୁ ଦେଖା ହେବ, ସେଠି ଭୋଜି ହେବ, ଘୋଘା ହେବ। ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଫୁଲ୍ ଫୁଲ୍ ମସ୍ତି ହେବ। ଦେଖାଉଛି ଆପଣମାନଙ୍କୁ ଫୁଲ, ଗେଣ୍ଡୁ ଫୁଲ ଆମର ଲାଗିଛି, କେମିତି ଦେଖାଯାଉଛି।
Baby, I don't understand it. You're changing, I can't stand it. My heart can't take this damage. And the way I feel, can't stand it. Baby, I don't understand it. You're changing, I can't stand it. My heart can't take this damage.
କାକର ପଡ଼ୁଛି ଜୋରରେ, ମୁଁ ତଳକୁ ପଳାଏ, ଖାଲି ଭିଡ଼ିଓ କରିବାକୁ ଉପରକୁ ଆସିଥିଲି। ଥଣ୍ଡା ଥଣ୍ଡା ଲାଗିଲାଣି, ଥଣ୍ଡା ଫଣ୍ଡା ହେଇଯିବ ସେମିତି, ଟିକେ ଥଣ୍ଡା ଅଛି, ଥଣ୍ଡା ହେଇଯିବ ଜୋରରେ ନହେଲେ। ଯାଉଛି ତଳକୁ ପଳାଏ। ଏବେ ମୁଁ ଗାଧେଇକି ପଳାଇ ଆସିଲି, ଏଠି ସେରୁ ବନ୍ଧା ହେଇଛି। ଏବେ ଗାଧେଇ ପାଧେଇ ପଳାଇଲି, ଖାଇ ଦେଇଛି ପୁରା ପେଟେ। ଏବେ ଗାଡ଼ି ବାବା ନେଇକି ଯାଇଛନ୍ତି, ଆଇଲେ ମୁଁ ଯିବି ଏଇନା। ସାଙ୍ଗମାନେ ଡାକିଲେ ହିଁ, କଲ୍ କଲେଣି। ସେରୁ handshake, handshake, bark, good boy. KTM ଥୁଆ ହେଇଛି, ମୁଁ ଯାଉଛି ବାହାରିବି, ଲେଟ୍ ହେଲାଣି। ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନଙ୍କୁ। ହେଲା, ଆମେ ବାରଙ୍ଗାରେ ପହଞ୍ଚି ଯାଇଛୁ, ସେ ସାଙ୍ଗମାନେ ଚିକେନ୍ କିଣୁଛନ୍ତି।
ଖାଲି କଣ୍ଟା 200।
ଏଠି ବିଜୁ ସାଙ୍ଗଟା, ଏଠି ଶୁଭମ ଘର। ଚାଉଳଟା ଘରେ ହେଇଯିବ, ଚିକେନ୍ ତରକାରୀ ଆମେ ସେପଟେ କରିବୁ, ଚାଉଳ ଭାତ ଆସି ନେଇଯିବୁ। ଲେଟ୍ ହେଲାଣି। କାଠ ଆଣିକି ଗଦେଇଦେଲି କାଠ, କିନ୍ତୁ ଚୁଲି ବଡ଼ ହେଇଯାଉଛି, ହବ କି ନାହିଁ କେଜାଣି ଜାଗା। ବଡ଼ ବଡ଼ ଚୁଲି ଗୁରା ହେଇଛି ଏଠି, ଛୋଟେଇ ଦେବା, କ'ଣ କରିବା। ଏଠି ମିହିର ହାଏ, ଏଠି ଦେଖିବା କ'ଣ ହବ, ଛୋଟ ଚୁଲି କରିଦେବା। ଆଉ କୋବି କଟା ହେଉଛି ଏଠି, ଚିଲି କୋବି ହବ, ସେ ସାଧା ଖାଇବ। ଏଠି ରମଣ।
ଯାଉଛି ମିହିରି, ଯାଉଛି।
ଆଉ କିଏ ଆସିବ? ଆଉ ଜଣେ ଆସିବ ବୋଧେ।
ନାଲି କରିବୁ ନା?
ପିଆଜ କଟା ହେଉଛି।
ନାଇଁ।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଗୋଟେ ଚିଲି କୋବି।
ମିସ୍ତ୍ରୀ ଶୁଭମ ମିସ୍ତ୍ରୀ ଏଠି।
ପୁରା ତା ଦେହରେ ପକା ନା, ଦେହରେ ପକା ପାଣି।
ପାଣି ଦେନା, ପାଣି ଦେନା।
ଏ କିଛି ଜଣା ନାହିଁ।
ମାମି ଫୋନ କଲା, ଭାଇ ଫୋନ କଲା। ହ୍ୟାଲୋ।
କଲର ହେଲାନି।
ଶୁଭୁନି।
ପିଙ୍କ କଲର କଣ ହେଲାଣି?
ହଁ, ହେଇଗଲା ନାଲି। ଏ ପିଷ୍ଟି ପାଖରେ ବା।
ଇଏ ନାଲି କଲର।
ଆରେ କମଳା ହନୁମାନ।
ଶୁଭୁନି।
ଗୋଟାଏ ଚୁଲିରେ 10 ଜଣ ମିସ୍ତ୍ରୀ ଲାଗିଛନ୍ତି, ଭାତ ସିଝୁନି।
ବିଜୁ ଆଗ ପିଇ ବୁରେ ଚିକେନ।
ବିଜୁ କାଇଁ ସେଠି ମୁହଁ ମାଡ଼ିଛୁ, ଆଁ? ରୋଷେଇ ଶିଖୁଛୁ? ଗୋଟେ ଚୁଲି କେତେ ଜଣ ରୋଷେଇ ଲାଗିଛନ୍ତି।
ଜାଣି ନଈକେ କର ନା, ସେ ଖାଲି ଛଣା ହେଇକି ଥାଉ, ତାପରେ ତଳେ ପିଆଜ ହରିକା ପକେଇବୁ ନାଇଁ, ସେତିକି ବେଳେ ଇଏ କରିବୁ। ଆରେ ନାଇଁ, ଏ ଲୁଣିଆ ହେଇଯିବ, ବୁଝିପାରୁନୁ।
ତୁ ରୋଷେଇ ଜାଣିଛୁ ବିଜୁ?
ଆମେ ଜାଣିଛୁ, କରୁଛି ତ।
କରିବାକୁ ପଡିବ।
ଆରେ ନାଇଁ, କରୁଛି, ମୁଁ କଣ କରିବି? ଦଉନୁ, ମୁଁ କରିବି, ମନା କରିବି।
ସେ ମନା ଦଉନୁ ଦେଖ।
ଦି ଜଣ ଦି ତିନି ଜଣ ରୁହ, ଆଉ ସବୁ ଯାକ ଖେଳ ବସେଇ।
ସେୟା ସବୁ ଗେଞ୍ଜି ହେଇଛନ୍ତି।
ଗୀତ ଲଗେଇବାକୁ ମୁଁ ଗୀତ ଲଗେଇବାକୁ କହିଲି।
ରୋଷେଇଆ ଚାରିଟା ରୋଷେଇଆ।
ମୁଁ ଆଡଭାନ୍ସ ଦଉଛି ସପୋର୍ଟ।
ହଁ, ସପୋର୍ଟ ଦଉଛୁ ନା, କେମିତି କଣ ହବ କହ।
ସପୋର୍ଟ ଦେଲେ ସେ ଯାଇକି କରିବ।
ହଁ, କହ ତାକୁ, ସିନର୍ଜି ହଉଛି କହ।
କାଢ କାଢ ସବୁ କାଢ।
ଆରେ ଗୁଆ ଘିଅ ପକେଇଲାନି, ଛେଳି ଗୁରା କଣ ପକେଇଥିଲା?
ଆଉ କରିବା।
ହଁ, ଆଉ ଟିକେ ବସା।
ଚିଲି କୋବି ଚାଲିଛି, ଦିଟା ଦିଟା। ଡଙ୍କି।
ଆଉ ଟିକେ ବସା।
ଦିଟା ରୋଷେଇଆ।
ଇଏ ପାଚିବ।
ପାଚିବ, କଞ୍ଚା ଅଛି।
ନାଲି ପଡିବ ନା?
ନାଲି ପଡିବ, ହଁ, ନାଲି ପଡିବ।
ନାଲି ହବ ଆହୁରି।
ମୁଁ କଞ୍ଚାଳିଆ ଲାଗିବ।
ଇଏ ପକେଇଦେଲା କଲର। ଥାଉ, ସେତିକି ଥାଉ।
ନାଇଁ ନାଇଁ।
ଆରେ କରୁନୁ, ଭଲ କର।
ଖାଇବ।
ଖାଲି କୁନୁ କୁନୁ ହଉଛି।
ଟିକେ ଖାଇବନି।
ଆରେ ହେଲା ପା ଆଉ।
ନାଇଁ ହେଇ।
ସିଝିନି।
ପଣ୍ଡା କୋବିଟା କଣ ପୁରା ସିଝିଲେ ଭଲ ଲାଗେ?
ଆରେ ନାଲିଆ ଦେଖାଉନି, ମାନେ ପାଚିଗଲେ ଭଲ ଦେଖାଯିବ। ସିଏ ତ ଏକେଲା ଖାଇବ।
ଜମା ହେଇନି।
ଯେତେ ତଳୁ ପଡି ଯାଇଥିବ।
କିଛି ପଡିବ ନାହିଁ, ଭାଜି ହବ।
ସିଝିନି ନା, ଆହୁରି ହବନି।
ଘାଣ୍ଟ କଲାଣି ଦେଖୁନୁ, ସବୁ ଛୋଟ।
ସବୁ ଛୋଟ କରିଦଉଛି।
ହଉ ଥାଉ ସେତିକି। ସିଏ
ଏ ଆଳୁ କଟା ହେଇଛି, ମସଲା, ଅଦା ଆଉ ଏଠି ଚିଲି କୋବି ଜଣେ ଖାଇବ ସାଧା, ସବୁ ଥୁଆ ହେଇଛି, ସାଲାଡ଼ ହବ। ଆଉ ରମଣ ଶୋଇଛି, ଥକିଗଲାଣି କାଟି କାଟି। ଗୀତ ଗାଉଛି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ପିଆଜ ଗୁରା।
ଖିଜା ତେଲ କିରେ?
ଏ ହେଇଯିବ, ମସଲା ହେଲେ ହେଇଯିବ, କିଛି ଅଧିକ ଲାଗିବନି।
ଏ ବସି ବସି ବୋରିଂ ଲାଗୁଥିଲା, ସେ ରୋଷେଇ କରୁଛନ୍ତି ଦୁଇ ତିନି ଜଣ ସାଙ୍ଗ। ଆମେ ଯାଉଛୁ ଟିକେ ତଳେ ନଈ କ'ଣ ଅଛି ବୁଲିକି ଆସିବୁ ଧୋଇ ଦେଇକି। ପଛେ ରମଣ ଅଛି। ହଁ, କୋଳି ହେଇଛି, ବର କୋଳି ଖାଇକି ଯିବା।
ଯୋଉ ନଈକୁ ଛଅଁଚି ହେବାକୁ।
ନଈ ଦେଖ, କାଚ ପାଣି ପୁରା। ଗାଧେଇ ପଡ଼ିଆକିରି ଶୁଭ, ଗରମ ଲାଗିଲାଣି।
ମୁଁ ତ ଗାଧେଇ, ମୁଁ ଭାବୁଥିଲି ଏଇଠି ଗାଧେଇଥାନ୍ତି। ଗାମୁଛା ଅଛି, ନେଇ ଆସ, ଗାଧେଇ ପଡ଼।
ଗାଧେଇକି ଆଇଛ, ଆଉ କ'ଣ ଗାଧେଇ ଥାଉ।
ହୁଁ, ଚଲା ପାଣି ବା।
ଚଲା ପାଣି ବା, ମସି ନୁହଁ ଯେ। ଫିଷ୍ଟ କଲେ ଦେଖିବା। କୋଳି ଖାଉଛୁ ନା? ଏ କିଝା ବର କୋଳି ହେଇଛି। କିଝା ବରକୋଳି ଗଛ ଏଠି, ଖାଇବାକୁ ଲୋକ ନାହାନ୍ତି। ଏପଟେ ଆମ ସେପଟେ ଶଳା ଗଛ ନାହିଁ ଗୋଟା ବରକୋଳି ଗଛ ଟୁଟୁ ନାହିଁ। ଦେଖ କେମିତି ଯୁଗଡ଼ା ହେଉଛି ଏକା ସାଙ୍ଗେ। ସାଉଣ୍ଡ ବଢ଼େଇ ଦେ।
ହେଲା, ପାଣି ପାଣି ଆଉ ଟିକେ।
ନାଚ ଟିକେ, ଏଇ ମିର ଟିକେ ନାଚ।
ବାସ୍ନା ଦଉଛି ନା ନାଇଁ?
ଅଣ୍ଟା ଦଉନୁ ଟିକେ ସାଙ୍ଗ। ହଁ, ରେଡି, ବୁଲା ଟିକେ ତାରେ।
ଏଇଟା କାଠ ଲଗେଇଦେ। ଏଇ ଶୁଭ ହାତ ମାରିଲେ ଖରାପ ହବ।
ଟିକେ ମିରି ଆଡେ, ମିରି ଆଡେ।
ଟିକେ ଟିକେ ପକେଇଦି।
ମିରି ନାଚ, ଅଣ୍ଟା ଦଉନା।
ତୁ କୁଆଡେ ଯିବୁ? ତୁ ଏପଟେ ହେଇକି ଯିବୁ? ଦେଖିବୁ କଣ କହୁଥିଲୁ।
ଉପରେ କାହିଁକି ଦଉଛୁ?
ଇଆଡୁ ଟିକେ ଦେଖ ତାକୁ, ଇଆଡୁ
ଧରି ପାରୁନି ସେଇଟା କେମିତି।
ହଁ ଭାଇ, ତାକୁ ତଳ ଉପରେ କର, ତଳ ଉପରେ କର। ଆହୁରି
କଣ ଧରି ପାରୁନାହାନ୍ତି?
ଫୋନ ପଡିଯିବ। ବାସ୍ନା ଦଉଛି।
ତଳ ଉପରେ କର, ତଳ ଉପରେ କର, ତଳ ଉପରେ, ତଳ ଉପରେ କର। ଯିବା ଏଇଟା।
କୁଆଡ଼େ?
ଲଗେଇ କଣ କିଛି ଲଗେଇବନି, ତୁ କର। ପାଣି ଟିକେ ଆବେ ଧରୁ ଜଲ୍ଦି।
ତାତି
ଯିବା। କିଛି ଲାଗିନି, କର।
ରିଟର୍ନ ରଖିଛୁ, ସେଇ ତିନିଟା ଲଗେଇଲୁ।
ପାଣି।
କଲର ଯୋଉ ରଖିଛୁ।
ଚିକେନ ବଇଛି, ଚିକେନ କୁର୍ମା।
ଚିକେନ କୁର୍ମା।
ଚିକେନ ତୁରତୁରି।
ସାଲାଡ଼ଟା ହବ, ସାଲାଡ଼ଟା କରିଦିଅ, ଡେରି କାହିଁ କଲ? ପୁରା ବଣ ଭୋଜି ଆଉ ଜଙ୍ଗଲ ଭୋଜି। ସେ ପଛ ଆଡ଼େ ନଈ। ଏଠି ଗୋଟେ ଫିଲ୍ଡଟା, କ୍ରିକେଟ ଫିଲ୍ଡ। 3ଟା 3:30 ହେଲାଣି, ଖିଆ ହେଇନି ଏପର୍ଯ୍ୟନ୍ତ। ସିଏ ଆଇଛନ୍ତି ଭାତ ଆଣିବାକୁ। କାକୁଡ଼ି ଥୁଆ ହେଇଛି, କଟା ହବ। ସେଠି ଚିକେନ ହେଇଗଲାଣି।
ଧନିଆ ପତ୍ର।
ଚିକେନ ପୁରା ହେଇଗଲାଣି, ବାସୁଛି, ଖାଲି ମହ ମହ ବାସୁଛି।
ଧନିଆ ପତ୍ର କଣ କଲୁ ରେ?
ଗରମ ମସଲା ପଇଲା।
ବିଡ଼ା ହେଲା।
ଭଲ କାକୁଡ଼ି ଆଣିନାହାନ୍ତି।
ଆଖୁ ଖାଇବ କି ଆଖୁ?
ଏ ଲୁଣ କେତେ ପକେଇବି?
ହଁ, ଖାଇଦେ ଦେଖ।
ପକେଇବି, ଦେଖ ମିରି।
ଦେଖିକି ପକା, ଲୁଣିଆ ହେଇଯିବ। ଶୁଭମ, ମିହିର, ବିକି। ଏଠି କିଏ? ଏଇଟା କିଏ ଭାଇ? ମାନସ ପାଗଳ ନାଚୁଛି। ଏଠି ସାଲାଡଟା ହଉଛି, ହେଇଗଲେ ଖାଇବୁ ଏଇନା। ଭୋକ କଲାଣି, 3:30 ହେଇଗଲାଣି।
ଖାଇବେ, ଭୋକରେ ସବୁ ଅଛନ୍ତି, ଖାଇବେ। ସବୁ ଖାଇବୁ।
ବଢ଼ିଆ ହେଲା।
ଏ ମୋ ପିଆଜ ଆଣିଲୁ।
ମୁଁ ବସି ପଡ଼େ, ଭୋକ କଲେ।
ପିଣ୍ଟୁ, ପିଆଜ, ପିଆଜ, ପିଆଜ ଆଣିଲୁ।
ହାଏ କରିଦେ ରମଣ। ମାନସ, ହାଏ କରୁନୁ।
ହାଏ।
ଚିଲି କୋବି।
ଏଇ ବା ତେଜ ଗଛ।
ମିହିର ଲୁ ହଁ, ଲୁଣ ହେଇଛି ରେଡ଼ି। ମୋର ଲୁଣ ଦରକାର।
ଯୋଡ଼ାଇକି କେଟା ତ କରିଲି କରାଟ ଦିଅ ବୋଲି।
ଅରୁଆକୁ ଗୁଆ ଘିଅ।
ଫାଳେ ଖାଇଦବ।
ଅରୁଆକୁ ଗୁଆ ଘିଅ।
ପୁରା ଖାଅ ହେଲା, ଲାଜ କରିବନି।
ସେଠା ଆମରି ଘର, ଆମରି।
ଝିଅ ପିଲା ଅଛି ନା, ଲାଜ କରିବ?
ତୁରନ୍ତ ଖାଇ ତୁରନ୍ତ ବାହାରେ, 3:30 ହେଲେ।
କତାଳିଆ ଦେଖିଦବ।
କତା ଆସିନି।
ଖାଉନୁ, ସେ ଖାଲି କଣ୍ଟା ଦେଇଛି, କତା ଦେଇନି।
କତା ଖାଇ ସେ କଣ୍ଟାଳିଆ। ଲୁଣଟା ଖାଇବେ।
ଖାଇଲଣି ହେରେ ଏକଲା ଏକଲା? ହଉ ହଉ।
ଦେବେ ସେ।
ଆମେ ଖାଇଦବା। ସାଲାଡ ଖାଉନୁ ମିହିର? କାକୁଡ଼ି ପକା, କାକୁଡ଼ି ପକା ହଉଥିଲୁ, ଖାଉନୁ ସାଲାଡ?
ସେ ଗଲେ ଘରକୁ ନେଇକି ଯିବ।
ଖାଇବୁନି ନା କ'ଣ?
ଆଉ ଦି ପିସ୍ ନେଇଯା।
ଖାଉଛୁ ନା ଭାତ? ତୋତେ ଖାଉଛି ବେ, ଘାଣ୍ଟି ସାଇଲାଣି ଥାଳି।
କୁକୁରକୁ ଦେଇଦେବେ।
ଖାଇବା ପିଇବା ସରିଲା, ଯାଇକି ଧୁଆ ଧୁଇ କରି ଘରକୁ ଯିବୁ। ସେ ସାଲଡ଼ ସବୁ ଖା। ଏଠି ପିଲା ଆସିକି ଖେଳିଲେଣି ଫିଲ୍ଡରେ।
ପକା ନା।
ଦାରି ଏଠିକି ଖାଉନି, ଖରା ଫୁଟାଉଛି।
ବଳି ଦେଖିବା, ବଳି କିଭଳି ବ୍ୟାଟିଂ କରୁଛନ୍ତି ତାଙ୍କ ଦଳ ପାଇଁ।
ଗାଁରେ ପହଞ୍ଚିଗଲେ ଆସିକି, ମ୍ୟାଚ୍ ଚାଲିଛି।
ଆଉ 10ଟି ବଲରେ 32 ରନ୍ ଆବଶ୍ୟକ।
ଗିରିଙ୍ଗାପୁଟ ଭର୍ସେସ୍ କାଜିପାଟଣା।
ସେ ଖର୍ଚ୍ଚ କରିବେ ବୋଲି ବାଟ ପାଉନାହାନ୍ତି।
ସର୍ଟ।
ବଢିଆ ସଟ୍ ବଳିଙ୍କ ଦ୍ୱାରା। ବଲଟି ମିଡ ୱିକେଟ ବାହାର ସୀମାରେଖାକୁ ଚାଲି ଯାଇଛି। ସହିତ ବଳିଙ୍କ ବ୍ୟାଟରେ ଗୋଟେ ଦମଦାର 6 ରନ୍ ବା 6 ରନ୍ ଏବଂ ଦଳୀୟ ରନ୍ ସଂଖ୍ୟାରେ 6 ରନ୍ ବୃଦ୍ଧି। ଗୋଟେ ରନ୍ ସଂଗ୍ରହ କରୁଛନ୍ତି ଦଳ ପାଇଁ।
7 ball 25 run. ସର୍ଟରେ କହିହେବନି କ'ଣ ହବ। ହେଇଗଲା।
ଜିତୁଙ୍କ ବ୍ୟାଟରେ ଗୋଟେ ଚମତ୍କାର ସଟ୍ ଦେଖିବାକୁ ମିଳୁଛି। ଏକ୍ସଟ୍ରା କଭର ଅଞ୍ଚଳରେ ବଲ୍ ସୀମାରେଖା ବାହାରକୁ।
Last over.
ଚମତ୍କାର ବୋଲିଂ, ପ୍ରଥମ ବଲଟିକୁ କୌଣସି ରନ୍ ସୁଯୋଗ ଦେଇନାହାନ୍ତି। ବଡ଼ ସଟ୍ ଖେଳିବା ଯାଇ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ସର୍ଟ।
ଜୋରଦାର ସଟ୍ ମାରିଛନ୍ତି ସିଧା ଆମ ପାଭିଲିୟନ, ସରି, ଷ୍ଟେଜ ନିକଟକୁ। ଏହି ଛକାଟି ଆସିଥିଲା ଜିତୁଙ୍କ ବ୍ୟାଟରୁ ଏବଂ ଦଳୀୟ ରନ୍ ସଂଖ୍ୟାରେ 6 ରନ୍ ବୃଦ୍ଧି।
ହଁ ବା, ମାରିଦେଲା। ଚେଞ୍ଜ ହେଇଗଲା ମ୍ୟାଚ୍ ଚେଞ୍ଜ। ତିନୋଟି ବଲ୍ 14 ରନ୍। ଆରେ ହେଇଗଲା, ହେଇଗଲା, ହେଇଗଲା।
ସୁନ୍ଦର ଫିଲ୍ଡିଂ କରିଥିଲେ, କିନ୍ତୁ ବଲଟି ସୀମାରେଖା ବାହାରକୁ ଚାଲିଯାଇଛି। ଲଗାତାର ଦୁଇଟି ବଲରେ ଦୁଇଟି ଛକା ମାରି ତାଙ୍କ ଦଳ ପାଇଁ
ଭାଇ କମ୍ପିଟିସନ ମ୍ୟାଚ୍, କମ୍ପିଟିସନ।
ଆଶା ରଖିଛନ୍ତି ବ୍ୟାଟ୍ସମ୍ୟାନ ଜିତୁ। ଆଉ ଦୁଇଟି ବଲରେ 8 ରନ୍ ଆବଶ୍ୟକ କରୁଛି ସଦର ଇଲେଭେନ ଦଳ।
ବାଡ଼େଇ ଦେଇଥିଲା।
ଦେଖାଯାଉ।
ଖାଲି ଛକା ଆଉ କଣ ଇଣ୍ଟରେଷ୍ଟିଂ ମ୍ୟାଚ୍ ଲାଗିବ ନା ଆଉ ଲାଷ୍ଟ ବଲ୍ 2 ରନ୍।
ଆଉ ନୁହଁ।
ଏକ ରନ୍ ସନ୍ତୁଷ୍ଟ ହେବାକୁ ପଡୁଛି ବ୍ୟାଟ୍ସମ୍ୟାନକୁ।
ପାଇଲାନି, ତା ବ୍ୟାଟରେ ପାଇଲାନି।
ନିର୍ଭର କରୁଛି କିଭଳି ବୋଲିଂ କରୁଛନ୍ତି ଦେଖିବାକୁ ପଡିବ।
ଆଉ ଗୋଟେ ବଲ୍ 7 ରନ୍।
ସାମ୍ନା କରିବେ ବଳିକୁ।
ଗୋଟେ ବଲ୍ 7 ରନ୍। ସେଇ ରହିଥିଲେ ବାଡ଼େଇ ଦେଇଥାନ୍ତା ନା।
ଅନ୍ତିମ ବଲ୍, 7 ରନ୍ ଆବଶ୍ୟକ କରୁଛି ସଦର ଇଲେଭେନ ଦଳ। ଏଥିସହିତ ମ୍ୟାଚ୍ ଜିତି ନେଇଛି ଗିରିଗାପୁଟ ଦଳ।
ଆସନ୍ତୁ, ନେଇଯାଆନ୍ତୁ।
ଆମର ପଇଡ଼ ଟିକେ ଆସିବାକୁ ଅନୁରୋଧ ଷ୍ଟେଜ ନିକଟକୁ କରି 6 ରନରେ ଗିରିଙ୍ଗପୁଟ ଏମସିସି ଦଳ ଆଜି।
ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।